ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ନୂଆ ଟିପ୍ସ। ଆଜିକା ଟିପ୍ସକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣ ନିଜେ ହିଁ ଏଇଟା କରିକି ଦେଖନ୍ତୁ, ନିହାତି ହିଁ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ନିହାତି ହିଁ ଦରକାରରେ ଆସିବ। ତ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଆପଣଙ୍କ ଲାଇକ୍ ସେୟାର ମୋ ପାଇଁ ଆଶୀର୍ବାଦର କାମ କରିବ। ସେଥିପାଇଁ ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ମୋତେ କୁହନ୍ତୁ, ନେକ୍ସଟ ଟାଇମ୍ ମୁଁ ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜିକା ସମାଜରେ ଗୋଟେ ବଡ଼ ମାନେ ଟେନସନ୍ ରହୁଛି, କମ୍ ସମୟରୁ ହିଁ ଚୁଟି ପାଚି ଯାଉଛି, ଯାହାକି ଆମକୁ ବାହାରକୁ ବାହାରିବା ପାଇଁ ବି ଲାଜ ଲାଗୁଛି। ତ ସେଥିପାଇଁ କିଛି ବିନା ପଇସା ଖର୍ଚ୍ଚରେ, ବହୁତ ହି କମ୍ ପଇସା ଖର୍ଚ୍ଚରେ ଘରେ କିପରି କରିବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଗୋଟେ ତାୱା ଗରମ କରିଦେବେ ଆପଣ। ତାପରେ ଦେଶୀ ହଳଦୀ, ଘରୋଇ ହଳଦୀ ମୁଁ ନେଇଛି। ଯଦି ଆପଣଙ୍କ ଘରୋଇ ହଳଦୀ ନଥିବ, ତାହେଲେ ଆପଣମାନେ ମାର୍କେଟରୁ ଭଲ ହଳଦୀ କିଣିକି ଆଣିପାରିବେ। ତାହେଲେ ଦେଖନ୍ତୁ, ମୁଁ ନେଇ ଆସିଛି ହଳଦୀ। ଆପଣ ଦେଖିବେ, ଆପଣଙ୍କ ଚୁଟିର କ୍ୱାଣ୍ଟିଟି ଅନୁସାରେ ଆପଣ ହଳଦୀ ଆଣିବେ। ଦେଖନ୍ତୁ, ମୁଁ ଏଠି 3 ଚାମଚ ହଳଦୀ ନେଇ ଆସିଛି। ତାପରେ ସେ ହଳଦୀକୁ ମୁଁ ଭଲ ଭାବରେ ଭାଜିଛି, ପୁରା କଳା ହେବା ଯାଏଁ ଭାଜିବେ ଆପଣ। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ଭାଜିଛି ପୁରା କଳା ହେବା ଯାଏଁ। ଦେଖନ୍ତୁ, ଆପଣଙ୍କର ଦେଖୁଛନ୍ତି ତ କେମିତି ମାନେ ମାର୍କେଟରେ ବିକ୍ରି ହେଉଛି ସବୁ ଜିନିଷ, ମାନେ ସେଇଟା ଲଗେଇଲା ମାତ୍ରେ କାହାର କ'ଣ ହେଉଛି ଠିକ୍ ନାହିଁ, ଚୁଟି ଝଡ଼ି ଯାଉଛି କିମ୍ବା ଏଲର୍ଜି ଟାଇପ୍ର ହେଇକି ଘା ହେଇଯାଉଛି। ସେଥିପାଇଁ ଆମେ ଘରୋଇ ଉପାୟରେ କିଛି ଟ୍ରାଏ କରିକି ଦେଖିବା। ଦେଖନ୍ତୁ, ହଳଦୀ ପୁରା ବ୍ଲାକ୍ କଲର୍ ହେଇଯାଇଛି ଭାଜିକି। ଦେଖନ୍ତୁ, ପୁରା ଭାଜିଦେଲି। ତାପରେ ଗୋଟେ ବାଉଲରେ ମୁଁ ହଳଦୀଟାକୁ ଢାଳିକି ପୁରା ତାକୁ ମେଲ୍ଟ କରିଦେଲି, ମାନେ ପୁରା ଗୁଣ୍ଡ କରିଦେଲି। ଯେଉଁ ଗୋଟଳେ ଗୋଟଳେ ଥିଲା ତାକୁ ପୁରା ହାତରେ ମାନେ ଇଏ ଭାଙ୍ଗିଦେଲି। ତାପରେ ମୁଁ କ'ଣ କରିଛି, ନେଇ ଆସିଛି, ମାନେ ଘରେ ଯେଉଁ ନଡ଼ିଆ ତେଲ ଆପଣ ୟୁଜ୍ କରୁଥିବେ, ସେଇ ନଡ଼ିଆ ତେଲ ନେଇ ଆସିଛି। ଦେଖନ୍ତୁ, ନଡ଼ିଆ ତେଲ ନେଇ ଆସିଛି। ତାପରେ ଅଧ ଚାମଚ ମୁଁ ନଡ଼ିଆ ତେଲଟି ଦେଖନ୍ତୁ ବସିଯାଇଛି ପୁରା, ସେଥିପାଇଁ ମୁଁ ସେମିତି ହିଁ ନେଇ ଆସୁଛି। ଅଧ ଚାମଚ କେତେ ନଡ଼ିଆ ତେଲ ଆପଣ ସେଇ ଗୁଣ୍ଡରେ ପୁରା ମାନେ ମିଶାଇ ଦେବେ। ଦେଖନ୍ତୁ, ଦେଖନ୍ତୁ, ମିଶାଇ ଦେବେ। ମିଶାଇଦେଲି ମୁଁ। ତାପରେ ଦେଖନ୍ତୁ କଲର୍ କେଉଁ ଟାଇପ୍ର ହେବ। ତାପରେ ଆପଣ ଯେଉଁ ଜାଗାରେ ଆପଣଙ୍କର ଚୁଟି ପାଚିଥିବ, ସେଇ ଜାଗାରେ ଆପଣ ଏଟାକୁ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ କେଉଁ ଟାଇପ୍ର ପୁରା କଳା ହେଇଗଲା। ଦେଖନ୍ତୁ ତା କଲର୍ଟା। ସାଙ୍ଗମାନେ ଭାବିବେନି ଏଇଟା ଲାଇଫ୍ ଟାଇମ୍ ପାଇଁ କଲର୍ଟା ରହିବ ବୋଲି। ମଣିଷର କଲର୍ ତ ରହୁନି, ତ ଏହା କେମିତି ରହିବ? ସେଥିପାଇଁ ଆମେ ଏଇଟା ଲାଇଫ୍ ଟାଇମ୍ ପାଇଁ ନୁହଁ, ଆପଣ ମାନେ ଘରୋଇ ଉପାୟରେ କିପରି କିଛି ଦିନ ଯାଏଁ ରହିବ। ହେୟାର୍ ଡାଇ ବି ଆପଣ କିଣିକି ଆଣୁଛନ୍ତି, ସେଟା ବି ଲାଇଫ୍ ଟାଇମ୍ ପାଇଁ ନୁହଁ। ସେଥିପାଇଁ ଏଇଟା କିଛି ଦିନ ପାଇଁ ରହିବ। ତ ଦେଖନ୍ତୁ, ଆପଣଙ୍କୁ ମାନେ ମୁଣ୍ଡ ଥଣ୍ଡା ଦୋଷ ଥିଲେ ଆପଣ ନଡ଼ିଆ ତେଲଟିକୁ ଉଷୁମ କରିକି ଆପଣ ଏଥିରେ ମିଶାଇ ପାରିବେ। ଦେଖନ୍ତୁ, ହେୟାର୍ ଡାଇ ବି ବାହାରୁ ଆଣିଲେ ଆପଣ ସମସ୍ତଙ୍କୁ ସୁଟ୍ କରୁନି, ସେଥିପାଇଁ ଏଇଟା ୟୁଜ୍ କରିକି ଦେଖନ୍ତୁ ଆଉ କ'ଣ ହେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।